The city.
ତ ଏବେ ଟାଇମ୍ ହେଲାଣି 10ଟା 15। ତ ଆମେ ସବୁ ରେଡ଼ି ହେଇଯାଇଛୁ। ତ ରେଡ଼ି ହେଇକି ଆମେ ଟିକେ ବାହାରୁଛୁ, ଯେମିତି ଦେଖେଇଥିଲି ବାଟରେ ଆସିଲା ବେଳେ। ତ ଆମ ଗାଁରେ ଯାତ୍ରା ପଡ଼ିଛି, ଆଜି 3 ଦିନ ହେବ। ତ 2 ଦିନ ହେଲାଣି ଆମେ ଟିକେ ଟିକେ ଯାଉଥିଲୁ। ମୁଁ ତ ଟିକେ ଟିକେ କ୍ଲିପ୍ ବି ରଖିଛି, କିନ୍ତୁ ଭଲସେ ବନେଇ ପାରିନଥିଲି। ତ ଆଜି ଭଲସେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ଆଉ ପୁରୁଣା କ୍ଲିପ୍ ବି ସେଇଟା ବି ସେୟାର କରିବି। ତ ଚାଲନ୍ତୁ, ଆମ ଗାଁରେ କେମିତି କ'ଣ ଯାତ୍ରା ହୁଏ ସେଇଟା ଦେଖିବା। ତ ଏବେ ମୁଁ, ବିଟୁନ ଆଉ ମୋ ଭଉଣୀ ଆଉ ଛୁଆଙ୍କୁ ଏଇଠି ଛାଡ଼ି ଦେଇଛୁ, କାରଣ ଏତେ ରାତିରେ ସେମାନେ ଅଲରେଡ଼ି ବହୁତ ସାରା ବହୁତ ଟାଇମ୍ ହେଲାଣି ବୁଲିକି କିଣାକିଣି କରିକି ନେଇକି ଆସିଥିଲେ। ତ ଏବେ କେବଳ ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ଆମ ଗାଁରେ କେମିତି କ'ଣ ଯାତ୍ରା ହେଉଛି ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଏବେ ଯେମିତି ଜାଣିଥିବେ ଯେ ଆପଣମାନେ ଦୋଳ ପୂର୍ଣ୍ଣିମା ଚାଲିଛି। ତ ପ୍ରତ୍ୟେକ ବର୍ଷ ଆମର ଦୋଳ ପୂର୍ଣ୍ଣିମାରେ ଆମ ଗାଁରେ ଯାତ୍ରା ହୁଏ ଆଉ ଚନ୍ଦନରେ ବି ଯାତ୍ରା ହୁଏ। ଆମ ଗାଁରେ ଆକ୍ଚୁଆଲି ସବୁ ପର୍ବପର୍ବାଣି ବହୁତ ଧୁମଧାମରେ ମନା ହୁଏ। ତ ସେଥିପାଇଁ ମୋତେ ଆମ ଗାଁ ବହୁତ ମାନେ ଭଲ ଲାଗେ ଆଉ ଯୁଆଡ଼େ ଗଲେ ବି ମୁଁ ମିସ୍ କରେ। ତ ଏଇସବୁ ଆମେ ଛୋଟବେଳୁ ଏଇସବୁ ଦେଖି ଆସିଛୁ। ତ ଯୁଆଡ଼େ ଯେତେ ଗଲେ ବି ଏଇସବୁ ଜିନିଷ ଭୁଲି ହୁଏନି। ଆଉ ଏଇ 4 ଦିନ ନା ଯେଉଁ ଯାତ୍ରା ପଡ଼େ, ବହୁତ ହି ଆମ ଗାଁ ଗହଳ ଚହଳ ରୁହେ ଆଉ ପୁରା ମାନେ ଲାଇଟନିଂରେ ପୁରା ପୁରା ଝଲମଲ ହୁଏ। ତ ବହୁତ ଭଲ ଲାଗେ। ଆଉ ତ ଆମ ଗାଁରେ 4 ରାତି ହିଁ ଯାତ୍ରା ହୁଏ ଆଉ ଫ୍ରି ସେଲ୍ ହୁଏ, ତାକି ସମସ୍ତେ ଆସିକି ଦେଖିପାରିବେ ଫ୍ରି ସେଲ୍ରେ। ତ ଦେଖନ୍ତୁ କେତେ ସାରା ଗହଳି ହେଇଛି। ଆଉ ଏଇଟା ରାତି 10:30 ଟାଇମ୍ ଥିଲା, ତ ଗହଳି ଟିକେ ଟିକେ ଭାଙ୍ଗି ଆସିଥିଲା, କାରଣ ଯାତ୍ରା ଷ୍ଟାର୍ଟ ହେବ। ତ ଲୋକମାନେ ଯାତ୍ରା ଦେଖିବାକୁ ପଳେଇଥିଲେ, ତ ମେଳନ ପାଖରେ ଏତେ ଲୋକ କେହି ନଥିଲେ। ତ ଆମେ ଏଇ ଟାଇମ୍ରେ ଆକ୍ଚୁଆଲି ଛୁଆମାନେ ଶୋଇ ସାରିଲା ପରେ ମୁଁ ଯାଇଥିଲି ବୁଲିବାକୁ। ତ ମୁଁ ଏଇଟା ଥାର୍ଡ଼ ଦିନର କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। 2 ଦିନ ହେଲାଣି ତ ଅଲରେଡ଼ି ଆରମ୍ଭ ହେଇଯାଇଥିଲା ଆଉ ଆମେ ଯାଇକି ବହୁତ ବୁଲାବୁଲି ବି କରିଥିଲୁ। କିନ୍ତୁ ମାନେ ମୁଁ ବି ନିଜେ ଏତେ ଏକ୍ସାଇଟେଡ଼ ଥିଲି ଯେ ଆଉ ମାନେ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, ମୁଁ ନିଜେ ନିଜେ ଏନ୍ଜୟ କରିଥିଲି। ତ ଦେଖନ୍ତୁ, ବହୁତ ସାରା ଦୋକାନ, ବହୁତ ପ୍ରକାରର ଦୋକାନ, ଯାହା ଖୋଜିବେ ତାହା ପାଇବେ। ଆଉ ପିଲାମାନଙ୍କ ଖେଳନା, ମାନେ ଖେଳନା ଦୋକାନ ଆଉ ଖେଳିବା ପାଇଁ ବି ଯେଉଁ ଜମ୍ପିଂ ଆଉ ସେଗୁଡ଼ା ସବୁ ପଡ଼ିଛି। ତ ପିଲାମାନେ ବି ବହୁତ ଏନ୍ଜୟ କରିବେ। ଆଉ ଖାଇବା ଦୋକାନ ବି, ଯେମିତି ଆପଣମାନେ ଜାଣିଛନ୍ତି ମେଳାରେ ପଡ଼େ ମଥୁରା କେକ୍, ତ ସେଇଗୁଡ଼ା ସବୁ ବି ପଡ଼ିଥାଏ। ବହୁତ ପ୍ରକାର ଖାଇବା ପଡ଼ିଛି। ତ ଫୁଲ୍ ଟୁ ଏନ୍ଜୟମେଣ୍ଟ ଏଇ ଟାଇମ୍ଟା ଆମକୁ ବହୁତ ଲାଗେ। ତ ଦେଖନ୍ତୁ, ଏଇଟା ଆମେ ଆସିଯାଇଥିଲୁ, ମୁଁ କେବଳ ଆପଣମାନଙ୍କ ପାଇଁ କ୍ଲିପ୍ ନେବି ବୋଲି। ତ ଆଜି 10:30 ରାତିରେ ମୁଁ ଭାବିଲି ଟିକେ ଫାଙ୍କା ଫାଙ୍କା ଥିବ, ତ ମୋତେ ଭିଡ଼ିଓ ବନେଇବା ପାଇଁ ଇଜି ହେବ। ତ ମୁଁ ଆସିଯାଇଥିଲି ଏଠିକି। ତ ଏଇ ଟାଇମ୍ରେ ବି ଗହଳି ମାନେ ବହୁତ ନଥିଲେ ବି ଆଚ୍ଛା ଖାସା ଗହଳି ଥିଲା। ତ ଏଇ ଦେଖନ୍ତୁ, ସୁନ୍ଦର ସୁନ୍ଦର ଘର ସଜା ଜିନିଷଠୁ ଆରମ୍ଭ କରି ସବୁ ପ୍ରକାର ଆଉ ଚୁଡ଼ି। ତ ଚୁଡ଼ି ତ ଆମମାନଙ୍କ ପାଇଁ ସବୁବେଳେ ସ୍ପେଶାଲ। ତ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ମିଳୁଥିଲା। ଆଉ ଘର ପାଇଁ ବାସନ କୁସନ, ତ ବହୁତ ଭିଡ଼ ଥିଲା। ଇଭେନ୍ ଚପଲ ବି ମିଳୁଥିଲା। ତ ଏଇ ଟାଇମ୍ଟା ଆମେ ବହୁତ ଏନ୍ଜୟ କରୁ। ଏଇ ଯାତ୍ରା 4 ଦିନ ବହୁତ ଏନ୍ଜୟ କରନ୍ତି, ସବୁ ଲୋକ ଏନ୍ଜୟ କରନ୍ତି ଆଉ ବହୁତ ଭଲ ଲାଗେ। ଆଉ ପୁରୁଣା ସାଙ୍ଗସାଥି ବି ମାନେ ଯେମିତି ହେଲେ ଗାଁକୁ ଆସନ୍ତି ଆଉ ଦେଖା ହେଇଯାଆନ୍ତି। ତ ସେଇ ଟାଇମ୍ ବି ବହୁତ ମଜା ଲାଗେ। ତ ଦେଖନ୍ତୁ, ଏଇଟା ଆମେ ଏବେ ପଳେଇ ଆସିଛୁ ଯାତ୍ରା ପଡ଼ିଆକୁ। ତ ଭାବିଲୁ ବହୁତ ଦିନ ହେଲାଣି ଯାତ୍ରା ତ ଆଉ ଦେଖି ହେଉନି, ରାତି ଅନିଦ୍ରା ହେଇକି। ତ ମୁଁ ତ ପ୍ରାୟ ମାନେ ବୋଧେ ଛୋଟବେଳେ ଯାତ୍ରା ଦେଖିଥିଲି। ତ ଆଜି ଭାବିଲୁ ଆମେ, ମୋ ଭଉଣୀର ମୋର ଆସିଥିଲୁ, ତ ଭାବିଲୁ ଟିକେ ନାଚ ଗୀତ ଦେଖିକି ଯିବା। ତ ଏଠିକି ଆମେ ପଳେଇ ଆସିଛୁ। ତ ଏଇଟା ହେଉଛି ଆମର ଯାତ୍ରା ପେଣ୍ଡାଲ। ତ କେତେ ସାରା ଲୋକ ବସିଛନ୍ତି ଦେଖନ୍ତୁ। ଏଇଟା ଯେହେତୁ ଫ୍ରି ସେଲ୍ ହେଉଛି, ତ ଆରାମସେ ଲୋକମାନେ ଆସିକି ଦେଖି ବି ପାରିବେ। ତ ଆମ ଗାଁରୁ ତ ଲୋକମାନେ ଆସନ୍ତି, ପାଖାପାଖି ଗାଁରୁ ବି ଲୋକମାନେ ଆସିକି ଯାତ୍ରା ଦେଖନ୍ତି। ତ ଏବେ ଯାତ୍ରା ଷ୍ଟାର୍ଟ ହେଇନଥିଲା, ଆମେ ଜଷ୍ଟ ଆସି ଯାଇଥିଲୁ ଟିକେ ନାଚ ଗୀତ ଯେଉଁ ମେଲୋଡ଼ି ହୁଏ ସେଇଟା ଦେଖିକି ଯିବୁ ବୋଲି। ଆଉ ଲୋକମାନଙ୍କ ପାଇଁ ମାନେ ସିଟ୍ ବି ଥିଲା, ଚେୟାର ଆରେଞ୍ଜମେଣ୍ଟ ହେଇଥିଲା, ତ ଚେୟାରରେ ବସିକି ଦେଖିପାରିବେ। ତ ଏଇଟା ହେଉଛି ପଛପଟେ ଆମର କନକ ଦୁର୍ଗା ମାଆଙ୍କ ମନ୍ଦିର।
ତ ଆମେ ଏଇଠି ଗୋଟେ ସିଟ୍ରେ ବସି ଯାଇଥିଲୁ, ତ ଭାବିଲୁ ଟିକେ ଦେଖିକି ପଳେଇବୁ। ତାପରେ ଆମକୁ ଆକ୍ଚୁଆଲି ସିଟ୍ ମିଳିଯାଇଥିଲା, ତ ଚେୟାର ଆଣିକି ଦେଇଥିଲେ। ଆମେ ସେଇଠି ବସିକି ଆରାମସେ ଦେଖିଥିଲୁ। ଗୋଟେ ଦୁଇଟା ଗୀତ ଦେଖିକି ପଳେଇ ଆସିଥିଲୁ। ତ ମୋର ଆକ୍ଚୁଆଲି ପୁରୁଣା ଦିନ କଥା ହିଁ ମନେ ପଡ଼ିଯାଉଥିଲା। ଏଇ ଯେମିତି ତଳେ ଲୋକମାନେ ବସନ୍ତି, ତ ଆମେ ସାଙ୍ଗମାନେ ତଳେ ବସିକି ହିଁ ଫୁଲ୍ ରାତି ଯାତ୍ରା ଦେଖୁ, ତ ବହୁତ ଏନ୍ଜୟ କରୁ। ତ ସେଇଗୁଡ଼ା ଆଜି ମନେ ପଡ଼ିଯାଉଥିଲା। ତ 2ଟା ଖଣ୍ଡେ ମେଲୋଡ଼ି ଗୀତ ଦେଖି ସାରିକି ଆସି ଯାଇଥିଲୁ ଆମେ, କାରଣ ରାତି ଟିକେ ଅଧିକ ହେଇଯାଇଥିଲା ଆଉ ଫୁଲ୍ ରାତି ଅନିଦ୍ରା ହେବାର ଇଚ୍ଛା ନଥିଲା। ତ 11:30 ଖଣ୍ଡେ ହେଇଯାଇଥିଲା, ଆମେ ପଳେଇ ଆସିଥିଲୁ। ତ କାରଣ ପିଲାମାନେ ବି ସେପଟେ ମାନେ ଶୋଇନଥିବେ, ତ ସାଞ୍ଚି ତ ମୋ ବିନା ବିଲକୁଲ ଶୁଏନି। ତ ମୁଁ କହିଲି ନାଇଁ, ପଳେଇଯିବା। ଆଉ ତ ଏଇଠି ଆସିକି ଟିକେ ଏଇଠି ଖିଆପିଆ ଦୋକାନ ଯାହା ଅଛି, ତ ଏଇଠି ଝାଲ ମଟର ମିଳୁଛି। ତ ମୋତେ ଝାଲ ମଟର ବହୁତ ଭଲ ଲାଗେ, ତ ଏଇଠି ଟିକେ କିଣାକିଣି କରୁଛୁ। ଆଉ ସବୁ ବହୁତ ସାରା ଖାଇବା ଦୋକାନ ବି ଥିଲା, ମୋମୋଜ ଆଉ ଯେମିତି କ'ଣ ମଥୁରା କେକ୍ ଆଉ ଲଙ୍କା ଚପ୍, ଏଇଗୁଡ଼ା ସବୁ ଯେମିତି ଯାତ୍ରା ଆଉ ମେଳାରେ ମିଳେ, ତ ସେଇଗୁଡ଼ା ସବୁ ବି ବିକ୍ରି ହେଉଥିଲା। ଚାଟ୍ଠୁ ଆରମ୍ଭ କରି ମୋମୋ ପର୍ଯ୍ୟନ୍ତ ସବୁ, ଗୁପଚୁପ୍ ବଗେରା ସବୁ ମିଳୁଥିଲା। ତ ଦେଖନ୍ତୁ, ଆମ ମାନେ ଗାଁଟା କେତେ ସୁନ୍ଦର, ମାନେ ଏଇ ଟାଇମ୍ରେ ସଜାସଜି ହେଇଛି ଆଉ ଏଇ ଜାଗା କେତେ ଏବେ ସୁନ୍ଦର ଲାଗୁଛି। ଆଉ ଯାତ୍ରା ସରିଗଲେ ନା ବହୁତ ଖାଲି ଖାଲି ଲାଗେ ଆଉ ବହୁତ ମନେ ବି ପଡ଼େ ଏସବୁ ଦେଖିଲେ। ତ ଏଇ 4 ଦିନ ଯେତେ ଗହଳି ଥାଏ, ତାପରେ ପୁରା ସୁନସାନ ହେଇଯାଏ। ତ ସେତେବେଳେ ଆଉ ବିଲକୁଲ ଭଲ ଲାଗେନି କିଛି ଦିନ। ଛୋଟବେଳ କଥା ମୁଁ ମନେ ପକେଇକି କହୁଛି। ତ ଆମେ 4 ଦିନ ଯାକ ଏତେ ଏନ୍ଜୟ କରୁ, ଆଉ ଯାତ୍ରା ସରିଗଲେ ମାନେ ଆମକୁ କାନ୍ଦ ଲାଗେ, କାରଣ ଆମେ ଫୁଲ୍ ଟୁ ଏନ୍ଜୟ କରୁ ସକାଳୁ ସଞ୍ଜ। ତ ଏଇସବୁ ଜାଗା ନା ଯାତ୍ରା ସରିଗଲେ କେମିତି ପୁରା ଖାଁ ଖାଁ ଲାଗେ। ତ ଆମେ ଏବେ ଘରକୁ ପଳେଇ ଆସିଛୁ। ତ ବାଟରେ କିଛି କିଛି ଦୋକାନ ଥିଲା, ତ ଦେଖି ଦେଖି ଆସୁଥିଲୁ କିଣା ବିକା କରିବା ପାଇଁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପିଲାମାନେ ତାଙ୍କର ଖେଳ ଏନ୍ଜୟ କରୁଛନ୍ତି।
ତ ଏମିତି ବୁଲାବୁଲି କରି କିଛି ସମୟ କିଛି କିଛି ଦୋକାନରୁ ଆମେ କିଣାକିଣି କରିକି ଘରକୁ ପଳେଇଥିଲୁ। ତ ଘରୁ ପହଞ୍ଚିଲା ବେଳକୁ 12ଟା ପରେ ହେଇଯାଇଥିଲା। ତ ଯାଇକି ଶୋଇ ପଡ଼ିଥିଲୁ ଆଉ ପିଲା 2 ଜଣ ବି ଶୋଇନଥିଲେ, ତ ତାଙ୍କୁ ଶୁଆଇ ଦେଇଥିଲୁ। ତ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ କେମିତି ଆପଣମାନଙ୍କୁ ଲାଗିଲା ଏଇ ଭିଡ଼ିଓଟା, ଆମ ଗାଁ ଯାତ୍ରା? ତ ଆମେ ତ ଫୁଲ୍ ଏନ୍ଜୟ କଲୁ। ତ ଆପଣମାନେ ଭିଡ଼ିଓଟା ମୁଁ ଭାବୁଛି ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ କରିକି ମୋତେ ଜଣାଇବେ। ତ ରହୁଛି, ବାଏ ବାଏ, ନମସ୍କାର। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।